ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ବିଷୟ ହେଲା ଉଷୀୟଙ୍କ ଗୌରବ ଏବଂ ପତନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଥି ଉତ୍ତାରେ ଯିହୁଦାର ଲୋକ ସମସ୍ତେ 16 ବର୍ଷ ବୟସ୍କ ଉଷୀୟଙ୍କୁ ନେଇ ତାଙ୍କର ପିତା ଅମତ୍ସୀୟଙ୍କର ପଦରେ ତାଙ୍କୁ ରାଜା କଲେ। ରାଜା ଆପଣା ପିତୃଗଣଙ୍କ ସହିତ ଶୟନ କଲା ଉତ୍ତାରେ ଉଷୀୟ ଏଲତ ନଗର ଦୃଢ଼ କରି ତାହା ପୁନର୍ବାର ଯିହୁଦାର ଅଧୀନକୁ ଆଣିଲେ। ଉଷୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 16 ବର୍ଷ ବୟସ୍କ ହୋଇଥିଲେ। ସେ ଯିରୂଶାଲମରେ 52 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଯିଖଲୀୟା, ସେ ଯିରୂଶାଲମ ନିବାସିନୀ ଥିଲେ। ପୁଣି ସେ ଆପଣା ପିତା ଅମତ୍ସୀୟଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରୀୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ପୁଣି ସେ ଯାଇ ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ ଯୁଦ୍ଧ କଲେ, ଆଉ ଗାତ ନଗରର ପ୍ରାଚୀର ଓ ଯବନୀର ପ୍ରାଚୀର ଓ ଅସଦର ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ଅସଦର ଦେଶରେ ଓ ପଲେଷ୍ଟୀୟମାନଙ୍କ ମଧ୍ୟରେ ନାନା ନଗର ନିର୍ମାଣ କଲେ। ଆହୁରି ପରମେଶ୍ୱର ପଲେଷ୍ଟୀୟମାନଙ୍କର ପ୍ରତିକୂଳରେ ଓ ଗୁରୁବାଲ ନିବାସୀ ଆରବୀୟମାନଙ୍କ ଓ ମିଉନୀୟମାନଙ୍କ ପ୍ରତିକୂଳରେ ତାଙ୍କର ସାହାଯ୍ୟ କଲେ। ପୁଣି ଅମନୀୟମାନେ ଉଷୀୟଙ୍କୁ ଦର୍ଶନୀ ଦେଲେ ଓ ତାଙ୍କର ନାମ ମିଶରର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେଲା, କାରଣ ସେ ବେଳକୁ ବେଳ ବଳିଷ୍ଠ ହେଲେ। ଆହୁରି ଉଷୀୟ ଯିରୂଶାଲମର କଣ ଦ୍ୱାରରେ ଓ ଉପତ୍ୟକା ଦ୍ୱାରରେ ଓ ପ୍ରାଚୀର କଣରେ ଦୁର୍ଗ ନିର୍ମାଣ କରି ତାହା ସବୁ ଦୃଢ଼ କଲେ। ପୁଣି ସେ ପ୍ରାନ୍ତରରେ ଦୁର୍ଗମାନ ନିର୍ମାଣ କଲେ। ମଧ୍ୟ ତଳଭୂମିରେ ଓ ସମଭୂମିରେ ତାଙ୍କର ବହୁତ ପଶୁ ଥିବାରୁ ଅନେକ କୂପ ଖୋଳିଲେ। ଆଉ ପର୍ବତରେ ଓ ଫଳବତ୍ କ୍ଷେତ୍ରରେ ତାଙ୍କର କୃଷକ ଓ ଦ୍ରାକ୍ଷା କୃଷକ ଗଣ ଥିଲେ, କାରଣ ସେ କୃଷି ପ୍ରିୟ ଥିଲେ। ଆହୁରି ଉଷୀୟଙ୍କର ଯୁଦ୍ଧକାରୀ ସୈନ୍ୟ ସାମନ୍ତ ଥିଲେ। ସେମାନେ ରାଜାଙ୍କର ହନାନୀୟ ନାମକ ଏକ ସେନାପତିର ଅଧୀନରେ ଯିଶୁଏଲ ଲେଖକର ଓ ମାସେୟ ଶାସନକର୍ତ୍ତାର ଗଣିତ ସଂଖ୍ୟାନୁସାରେ ଦଳ ଦଳ ହୋଇ ଯୁଦ୍ଧ କରିବାକୁ ଯାତ୍ରା କଲେ। ପିତୃବଂଶ ପ୍ରଧାନ ଓ ମହାବିକ୍ରମଶାଳୀ ଲୋକଙ୍କର ସମୁଦାୟ ସଂଖ୍ୟା 2600 ଥିଲା। ପୁଣି ସେମାନଙ୍କ ହସ୍ତାଧୀନରେ 3,07,500 ଶିକ୍ଷିତ ସୈନ୍ୟ ଥିଲେ। ଏମାନେ ଶତ୍ରୁ ବିରୁଦ୍ଧରେ ରାଜାଙ୍କର ସାହାଯ୍ୟ ନିମନ୍ତେ ଅତି ପରାକ୍ରମରେ ଯୁଦ୍ଧ କଲେ। ପୁଣି ଉଷୀୟ ସେଇ ସମସ୍ତ ସୈନ୍ୟ ଦଳ ନିମନ୍ତେ ଢାଲ ଓ ବର୍ଚ୍ଛା ଓ ଟପର ଓ ସାଞ୍ଜୁଆ ଓ ଧନୁ ଓ ଛାଟିଣୀ ପଥର ପ୍ରସ୍ତୁତ କଲେ। ଆଉ ସେ ଯିରୂଶାଲମର ଶିଳ୍ପକାରୀମାନଙ୍କ କଳ୍ପିତ ଯନ୍ତ୍ର ପ୍ରସ୍ତୁତ କରି ତଦ୍ୱାରା ତୀର ଓ ବଡ଼ ବଡ଼ ପଥର ନିକ୍ଷେପ କରିବା ନିମନ୍ତେ ତାହା ସବୁ ଦୁର୍ଗ ସବୁରେ ଓ ପ୍ରାଚୀର ଚୂଡ଼ାରେ ରଖିଲେ। ପୁଣି ତାଙ୍କର ନାମ ବହୁ ଦୂର ବ୍ୟାପ୍ତ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ। ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। ତହୁଁ ସେ ଦୁରାଚରଣ କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ, କାରଣ ସେ ଧୂପ ବେଦୀରେ ଧୂପ ଜଳାଇବା ନିମନ୍ତେ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ। ତହିଁରେ ଅସରୀୟ ଯାଜକ ଓ ତାହା ସଙ୍ଗେ ସଦାପ୍ରଭୁଙ୍କର ଅଂଶୀ ଜଣ ପରାକ୍ରାନ୍ତ ଯାଜକ ତାଙ୍କର ପଛେ ପଛେ ଗଲେ। ପୁଣି ସେମାନେ ଉଷୀୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷୀୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ। ମାତ୍ର ହାରଣଙ୍କର ସନ୍ତାନ ଯେଉଁ ଯାଜକମାନେ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଅଛନ୍ତି, ସେମାନଙ୍କର ଅଧିକାର ଅଟେ। ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ। ଆପଣ ସତ୍ୟ ଲଙ୍ଘନ କରିଅଛନ୍ତି। ଏହା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆପଣଙ୍କ ଗୌରବାର୍ଥେ ହେବ ନାହିଁ। ସେତେବେଳେ ଉଷୀୟ କୋପାନ୍ୱିତ ହେଲେ। ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା।
ତହିଁରେ ପ୍ରଧାନ ଯାଜକ ଅସରିୟ ଓ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ, ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି। ତହୁଁ ସେମାନେ ଶୀଘ୍ର ତାଙ୍କୁ ସେଠାରୁ ତଡ଼ିଦେଲେ ମଧ୍ୟ ସେ ଆପେ ବାହାରି ଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାଙ୍କୁ ଆଘାତ କରିଥିଲେ। ତହିଁରେ ଉଷୀୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ। ତହୁଁ ତାଙ୍କର ପୁତ୍ର ଯୋଥମ ରାଜଗୃହର କର୍ତ୍ତା ହୋଇ ଦେଶସ୍ଥ ଲୋକମାନଙ୍କର ବିଚାର କଲେ। ଏହି ଉଷୀୟଙ୍କର ଆଦ୍ୟନ୍ତ ଅବଶିଷ୍ଟ ବୃତ୍ତାନ୍ତ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତବକ୍ତା ଲେଖିଲା। ଏହି ରୂପେ ଉଷୀୟ ଆପଣା ପିତୃଗଣ ସହିତ ଶୟନ କଲେ। ତହିଁରେ ଲୋକମାନେ ତାଙ୍କର ପିତୃଗଣ ସହିତ ରାଜାମାନଙ୍କ କବର କ୍ଷେତ୍ରରେ ତାଙ୍କୁ କବର ଦେଲେ, କାରଣ ସେମାନେ କହିଲେ, ସେ କୁଷ୍ଠି। ତହୁଁ ତାଙ୍କର ପୁତ୍ର ଯୋଥମ ତାଙ୍କର ପଦରେ ରାଜ୍ୟ କଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଉଷୀୟ 16 ବର୍ଷ ବୟସରେ ରାଜା ହେଲେ ଏବଂ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଠିକ ତାହା କଲେ। ଜିଖରୀୟଙ୍କ ମାର୍ଗଦର୍ଶନରେ, ଯିଏ ତାଙ୍କୁ ପ୍ରଭୁଙ୍କୁ ଭୟ କରିବାକୁ ଶିଖାଇଥିଲେ, ସେ ଯିହୁଦାକୁ ଏକ ଶକ୍ତିଶାଳୀ ଜାତିରେ ପରିଣତ ହେବାକୁ ନେତୃତ୍ୱ ନେଇଥିଲେ। କିନ୍ତୁ ପରେ ଉଷୀୟ ଅହଙ୍କାରୀ ହୋଇଗଲେ ଏବଂ ତାଙ୍କୁ ଶକ୍ତିଶାଳୀ କରିଥିବା ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେ ମନ୍ଦିରରେ ଧୂପ ଜାଳିଲେ ଏବଂ କର୍ତ୍ତବ୍ୟ ଯାହା ପରମେଶ୍ୱର କେବଳ ଯାଜକମାନଙ୍କ ପାଇଁ ସଂରକ୍ଷଣ କରିଥିଲେ। ଏହି ପାପ ଯୋଗୁଁ ଉଷୀୟ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ, ମନ୍ଦିରରୁ ବାହାର କରିଦିଆଗଲେ ଏବଂ ତାଙ୍କ ଜୀବନ ବାକି ସମୟ ଏକାକୀ ବିତେଇଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଦେଖିବା। ଯେଉଁମାନେ ତାଙ୍କୁ ଆଗ୍ରହର ସହିତ ଖୋଜିଲେ, ପରମେଶ୍ୱର ସେମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିଥିଲେ। ଉଷୀୟ ପରମେଶ୍ୱରଙ୍କୁ ଖୋଜୁଥିବା ସମୟରେ ସେ ଯାହା କରିଥିଲେ, ଯୁଦ୍ଧ, ନିର୍ମାଣ ଏବଂ କୃଷି ସବୁ ସଫଳ ହୋଇଥିଲା। ପରମେଶ୍ୱରଙ୍କ ରାଜ୍ୟରେ ସେବା କରିବାର ସର୍ବୋତ୍ତମ ଉପାୟ ହେଉଛି ପୂର୍ଣ୍ଣ ହୃଦୟରେ ତାଙ୍କର ଇଚ୍ଛା ଖୋଜିବା। ପ୍ରଭୁ ନିଶ୍ଚୟ ଭାବରେ ତାଙ୍କ ଦୃଷ୍ଟିରେ ଯାହା ଠିକ ତାହା ଆଶୀର୍ବାଦରେ ପ୍ରକାଶ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରୁ। ଗର୍ବ ଏକ ଆଧ୍ୟାତ୍ମିକ ରୋଗ, ଯାହା ପ୍ରାୟତଃ ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ସମୃଦ୍ଧି ଆମକୁ ଗର୍ବିତ କରେ। ପରମେଶ୍ୱରଙ୍କର ବାକ୍ୟ ଆମକୁ ନିରନ୍ତର ଚେତାବନୀ ଦିଏ ଯେ ଗର୍ବ ବିନାଶ ଆଡ଼କୁ ନେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ତାକୁ ଯଦି ଆପଣ ହିତୋପଦେଶ 16 ଅଧ୍ୟାୟ 18 ପଦରେ ପାଠ କଲେ ଦେଖିବାକୁ ପାଇବେ। ଯଦି ଆମେ ଭଲ ଭାବରେ ଦେଖିବା, ତେବେ ଆମେ ଦେଖିବୁ ଯେ ଗର୍ବୀମାନେ ନିଶ୍ଚିତ ଭାବରେ ପତନ ହୁଅନ୍ତି। ତେଣୁ ଆମେ ନିରନ୍ତର ନିଜକୁ ପରୀକ୍ଷା କରିବା ଏବଂ ପ୍ରଭୁଙ୍କ ସମ୍ମୁଖରେ ନମ୍ର ରହିବା ଉଚିତ, ଯାହା ଯାକୁବ ପୁସ୍ତକ 4 ଅଧ୍ୟାୟରେ 10 ପଦରେ ଦେଖିପାରୁ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ନିମନ୍ତେ ବିଶେଷ ଧନ୍ୟବାଦ ଦିଉ। ପ୍ରିୟ ପିତା, ଆମମାନଙ୍କ ଜୀବନରେ ଅନେକ ଅନେକ ଆଶୀର୍ବାଦରେ ତୁମେ ଆମମାନଙ୍କୁ ଆଶୀର୍ବାଦ କରିଥାଅ, କିନ୍ତୁ କୌଣସି ଜଗତର ପ୍ରତିକୂଳରେ ପଡ଼ି ବିନାଶ ଆଡ଼କୁ ଦୁଷ୍ଟତାର ବ୍ୟବହାର ନ ଦେଖେଇ ତୁମଠାରେ ନମ୍ର ଜୀବନ କାଟିବା ପାଇଁ ଆଶୀର୍ବାଦ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।